ଜନ୍ମବେଦୀରେ ଶ୍ରୀଜିଉ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦୋରାଫୁଟା ନୀତି ଚାଲିଛି ଦର୍ଶନ। ସେପଟେ ଆଜି ଭକ୍ତ ପାଇବେ ଆଡ଼ପ ଅବଢ଼ା। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ହାଇଦ୍ରାବାଦରେ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ସାମିଲ ହେଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ କେନ୍ଦ୍ର ଓ ରାଜ୍ୟସ୍ତରୀୟ ନେତୃବର୍ଗ। ଆଜି ସମାପନ ଅଭିଭାଷଣ ରଖିବେ ମୋଦି। ତେଲେଙ୍ଗାନା ପାଇଁ ହୋଇପାରେ ସ୍ୱତନ୍ତ୍ର ଘୋଷଣା। 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆକାର 2 ଲକ୍ଷ କୋଟି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ କ୍ରୀଡ଼ା କ୍ଷେତ୍ରକୁ ଗୁରୁତ୍ୱ। ମିଶନ ଶକ୍ତି ପାଇଁ 2000 କୋଟି ବରାଦ। ପ୍ରଥମ ରାଜ୍ୟ ଭାବରେ ବଜେଟ୍ ଷ୍ଟାବିଲାଇଜେସନ ଫଣ୍ଡ ପ୍ରତିଷ୍ଠା। ମୁଖ୍ୟମନ୍ତ୍ରୀ କହିଲେ ପ୍ରଗତିଶୀଳ ବଜେଟ୍। ବର୍ମିଂହାମ ଟେଷ୍ଟ ପ୍ରଥମ ଇନିଂସରେ ଭାରତର 416 ରନ୍। ଷ୍ଟୁଆର୍ଟ ବ୍ରଡଙ୍କ ଗୋଟିଏ ଓଭରରେ 29 ରନ୍ କରି ଅଧିନାୟକ ଜସପ୍ରୀତ ବୁମରାଙ୍କ ବିଶ୍ୱ ରେକର୍ଡ। ଘରୋଇ ଦଳର ବ୍ୟାଟିଂ ବିପର୍ଯ୍ୟୟ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 5 ୱିକେଟ୍ରେ 84 ରନ୍।